ଦମ ନୁହଁ, ଚାଷୀ ଆସିଥିଲେ। ବିଜେଡି ଭାଇମାନଙ୍କୁ ଧନ୍ୟବାଦ, ନବୀନ ପଟ୍ଟନାୟକ ଧନ୍ୟବାଦ। ଚାଷୀଙ୍କ ଉପରେ କାଲି ସେ ବହୁତ କଥା କହିଛନ୍ତି। ହଠାତ୍ ଯେଉଁ ବର୍ଷା ହେଇଗଲା କାଲି ଘଡ଼ଘଡ଼ି ସହ, ସବୁ ଆମ୍ବ ଝଡ଼ି ପଡ଼ିଛି, ଫସଲ ନଷ୍ଟ, କୋବି ନଷ୍ଟ, ବାଇଗଣ ନଷ୍ଟ, ପନିପରିବା ନଷ୍ଟ। ଗଲା ବଜେଟର 40 ଭାଗ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରିଲାନି। ଏଥର ଆଣିଛନ୍ତି 3,10,000 କୋଟି। କ'ଣ ହବ, କ'ଣ ହବ? ଡେଲି ରେପ୍, ଡେଲି ଚୋରି, ଡେଲି ଡକାୟତ, ଡେଲି ମର୍ଡର, ଡେଲି ଦରଦାମ ବଢ଼ିଲା, ବେକାର ବୁଲିଲେ ଚାରିଆଡ଼େ। ଗୋଟେ ଅପାରଗ ସରକାର ଚାଲିଛି। ଓଡ଼ିଶା ଅବସ୍ଥା ଛିନଛତ୍ର ଏକଦମ। ମୋହନ ବାବୁ ନିଜେ ଭଲ ଲୋକ, ଭଲ ଲୋକ ହେଲେ କ'ଣ ହବ? ସରକାର ରହିକି ଟାଇଟ୍ କଲେ ହବ ନା ଆଉ। ପୋଲିସ ବିଭାଗକୁ ଟାଇଟ୍ କରିବା ଦରକାର। କ'ଣ ପାଇଁ ବିଭାଗୀୟ ମନ୍ତ୍ରୀମାନେ, ଅଫିସରମାନେ ପଇସା ଖର୍ଚ୍ଚ କରିପାରୁନାହାନ୍ତି? 40% ଗଲା ବଜେଟର ଖର୍ଚ୍ଚ ହେଇନି। ଇଏ କ'ଣ ଫେର କରିବେ 3,10,000 କୋଟି ଟଙ୍କାର ବଜେଟ? ଲଜ୍ଜା, ଲଜ୍ଜା।
ବିଜେପି କହୁଛି ଯେ ଚାଷୀ କାନ୍ଦୁନାହାନ୍ତି, ବିଜେଡି କଂଗ୍ରେସ କାନ୍ଦୁଛନ୍ତି।
ବିଜେପି ଆଉ କ'ଣ କହିବ? ପ୍ରାଣ ବିକଳରେ ସେ ଦେଖୁଛି, ଚାରିଆଡ଼େ ଆନ୍ଦୋଳନ ହେଲାଣି, ଚାରିଆଡ଼େ ହାହାକାର ହେଲାଣି, ଚାରିଆଡ଼େ ରେପ୍। ଡେଲି ପେପର ମେଲିଲେ ରେପ୍, ଡେଲି ଚୋରି, ଡେଲି ଡକାୟତ। ଆଜି 6 ଜଣ ଭୁବନେଶ୍ୱରରେ ମରିଛନ୍ତି ଏଇ ଘଡ଼ଘଡ଼ି, ଏଇ ଯେଉଁ ବାତ୍ୟା ହେଇଛି। କେହି ନାହିଁ ସେ ଦେଖିବା ପାଇଁ। କହି ହସ୍ପିଟାଲ ଗଲେ କେହି ଟ୍ରିଟମେଣ୍ଟ କରୁନାହାନ୍ତି। କୋଉ ଅଫିସର ରିଲିଫ ନେଇ ପହଞ୍ଚୁନାହାନ୍ତି। କାହାକୁ ଦେଖିଲେ ଅଫିସରକୁ ଖୋଜିଲେ ପାଉନୁ ଆମେ। ଭୁବନେଶ୍ୱରଟା ଗୋଟେ ମହାଶୂନ୍ୟ ହେଇଯାଇଛି, ଏକଦମ ଲଜ୍ଜା ହେଇଯାଇଛି, ଏକଦମ ଘୃଣ୍ୟ ହେଇଯାଇଛି। ଅପାରଗ ସରକାର ଚାଲିଛି ଓଡ଼ିଶାରେ, ଦୁଃଖଦାୟକ ଘଟଣା।
କେହି ଚାଷୀ ଆସିନଥିଲେ, ଖାଲି ସିଏ ପ୍ରହସନ କରୁଥିଲେ।
ସେସବୁ କ'ଣ ଆଇଥିଲେ ପୋକ ନା ଜୋକ ବୁଲୁଥିଲେ? ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରୁ ଚାଷୀ ଆସିଥିଲେ। ମୋହନ ବାବୁ, ତମେ ଚାଷୀ କୂଳରେ ଜନ୍ମ, ଜଣେ ଆଦିବାସୀ କୂଳରେ, ତମେ ସେମିତି ବଡ଼ ଘରେ ଜନ୍ମ ନୁହଁ। ତମେ ଚାଷୀକି ଜାଣିପାରୁନ, ଚାଷୀଙ୍କ ବିଷୟ ବୁଝିପାରୁନ। ତମ ମଣ୍ଡିରେ ଧାନ ଗୁଡ଼ା ଥୁଆ ହେଇଛି, କାଲି ସବୁ ଓଦା ହେଇଗଲା। ଘୋଡ଼େଇବା ପାଇଁ ତମ ପାଖେ ପଲିଥିନ୍ ନାହିଁ, କିଛି ବ୍ୟବସ୍ଥା ନାହିଁ। ଲଜ୍ଜା ଲାଗୁନି? ତମେ ଫେର ଚାଷୀକି ଥଟ୍ଟା କରୁଛ, ଏମାନେ ଚାଷୀ ନୁହଁ। ଅଲାଜୁକ ଷ୍ଟେଟମେଣ୍ଟ। ଏ ମୁଖ୍ୟମନ୍ତ୍ରୀ ଏକ ଅଲାଜୁକ ମୁଖ୍ୟମନ୍ତ୍ରୀ, ଲଜ୍ଜା।